ଆଜି 75ତମ ସ୍ୱାଧୀନତା ଦିବସ ଏବଂ 149ତମ ଶ୍ରୀ ଅରବିନ୍ଦଙ୍କ ଜୟନ୍ତୀ ପାଳନ ଅବସରରେ ଆମେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୋରଡ଼ର ଉପଦେଷ୍ଟା ଶ୍ରୀଯୁକ୍ତ ଭରତଚନ୍ଦ୍ର ବେହେରାଙ୍କୁ ଅନୁରୋଧ କରୁଛୁ, ସେ ଆଜିର ଜାତୀୟ ପତାକା ଉତ୍ତୋଳନ କରିବା ହେବେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ସୁଭାଷ ଚନ୍ଦ୍ର ବୋଷ ଅମର ରହେ, ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ। ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି। ବନ୍ଦେ ବନ୍ଦେ ବନ୍ଦେ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମୋ ଶ୍ରୀ ମୀରାମ୍ବିକାୟ।
ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବତୀ, ତୋର ସପ୍ତମ ସଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସି ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଆବିର୍ଭୂତ ହୁଅ, ପ୍ରଶ୍ୱାସ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମଜନ୍ମେ ତୋର ହିଁ କାର୍ଯ୍ୟ କରି ତୋର ଆନନ୍ଦ ଧାମରେ ଫେରିଯାଉ। ଏ ଶରୀରରେ ଜନ୍ମ ହୋଇ ତୋର ହିଁ କାର୍ଯ୍ୟରେ ଆମେ
ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚଭୂତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା।
ଏହି ଶତାବ୍ଦୀ ଊର୍ଦ୍ଧ୍ୱବାହୁ ହୋଇ କରାଞ୍ଜଳି ଉନ୍ମୁକ୍ତ କରି ନିବିଡ଼ ଆସ୍ପୃହା ନେଇ ତୋ ସମ୍ମୁଖରେ ଦଣ୍ଡାୟମାନ। ହେ ମହୁମୟ ରାଜାଧିରାଜ, ଏ ପୃଥିବୀର ଆଜି ପ୍ରୟୋଜନ ଏପରି ପ୍ରେମ, ଏପରି ଅପୂର୍ବ ଦୁର୍ଦମନୀୟ ପ୍ରେମ ଯାହା ଏଯାବତ୍ ପ୍ରକାଶିତ ହୋଇନି। ଏହି ପ୍ରେମ ପାଇଁ ପୃଥିବୀ ଆକୁଳ। କାହାର ଅଛି ସେ ଯୋଗ୍ୟତା, ସେ ସାମର୍ଥ୍ୟ ଯେ ପୃଥିବୀରେ ଏହାର ମଧ୍ୟସ୍ଥ ହେବ? କିଏ ସେହି? ସେ କିଏ ସେଥିରେ କ'ଣ ଯାଏ ଆସେ? କିନ୍ତୁ କାର୍ଯ୍ୟଟି ହେବା ଆବଶ୍ୟକ। ହେ ଭଗବାନ, ମୋ ଆହ୍ୱାନର ଜବାବ।
ଅଗ୍ରଗତିର ଆନନ୍ଦ, ମାଙ୍କର ଲେଖା। ଏଠି କୁହାହେଇଛି ଯେ ଅଧୈର୍ଯ୍ୟ ନ ହୋଇ ଆସ୍ପୃହା କର। ଅଗ୍ରଗତି ପାଇଁ ସଂକଳ୍ପ ଏବଂ ଆତ୍ମଶୁଦ୍ଧିକରଣ ହିଁ ଅଗ୍ନି ପ୍ରଜ୍ୱଳନ କରେ। ଅଗ୍ରଗତି ପାଇଁ ସଂକଳ୍ପ ଯେଉଁମାନଙ୍କର ଥାଏ ଏକ ଦୃଢ଼ ସଂକଳ୍ପ, ଯେତେବେଳେ ସେମାନେ ଏହାକୁ ଆଧ୍ୟାତ୍ମିକ ଅଗ୍ରଗତି ଏବଂ ଶୁଦ୍ଧିକରଣ ଦିଗରେ ମୁହାଁଇ ଦିଅନ୍ତି, ସେତେବେଳେ ସ୍ୱତଃ ସେମାନଙ୍କର ଅନ୍ତରାଗ୍ନି ଜଳି ଉଠେ।
ସେତେବେଳେ ତୁମେ ପ୍ରକୃତିର ଯେକୌଣସି ତ୍ରୁଟିକୁ ଯଦି ତୁମେ ସଂଶୋଧନ କରିବାକୁ ଚାହଁ କିମ୍ବା ତୁମେ ଯଦି ପ୍ରତି ପଦକ୍ଷେପରେ ଯେଉଁ ସବୁ ଅଗ୍ରଗତି କରିବାକୁ ଚାହଁ, ସେସବୁକୁ ତୁମର ସେହି ଅନ୍ତରାଗ୍ନିରେ ନିକ୍ଷେପ।
ଶ୍ରୀ ମା ଶ୍ରୀ ଅରବିନ୍ଦ। ଆଜି ଉପସ୍ଥିତ ମାତୃପ୍ରେମୀ ଭାଇ ଭଉଣୀମାନେ, ପିଲାମାନେ, ଆଜି ହେଉଛି ଶ୍ରୀ ଅରବିନ୍ଦଙ୍କର 149ତମ ଜନ୍ମଦିବସ। ତତ୍ସହିତ ଭାରତର ଦୁଇଟି କାକତାଳୀୟ ଭାବରେ ଯଦିଓ ସଂଯୁକ୍ତ, ଏକଥା ଶ୍ରୀ ଅରବିନ୍ଦ ଘୋଷଣା କରିଥିଲେ ଯେ ମୋର ଜନ୍ମଦିନରେ ମୋ ମା ସ୍ୱାଧୀନ ହେବ, ମୋ ମା ମୋତେ ଗୋଟେ ଭଲ ଉପହାର ଦେବ।
75ତମ ସ୍ୱାଧୀନତା ଦିବସ।
ତାହା ମଧ୍ୟ ହେଇଥିଲା। ଯେତେବେଳେ ଶ୍ରୀ ଅରବିନ୍ଦ 75 ବର୍ଷ ପୁରୁଥିଲା, ସେହି ବର୍ଷ ଭାରତ ସ୍ୱାଧୀନ ହେଲା। ଏବଂ ଶ୍ରୀ ଅରବିନ୍ଦ ଏତିକି ନୁହେଁ, ସେ ଭାରତ ସମ୍ପର୍କରେ, ଏସିଆ ସମ୍ପର୍କରେ, ସମଗ୍ର ମାନବ ଜାତି ସମ୍ପର୍କରେ ପାଞ୍ଚଟି ସ୍ୱପ୍ନ ମଧ୍ୟ ଦେଖିଥିଲେ। ସେ ପାଞ୍ଚଟି ସ୍ୱପ୍ନରେ ପ୍ରଥମ ସ୍ୱପ୍ନ ଥିଲା ଭାରତ ସ୍ୱାଧୀନ ହେବ। ଦ୍ୱିତୀୟ ସ୍ୱପ୍ନ ଥିଲା ସମଗ୍ର ଏସିଆ ମୁକ୍ତ ହେବ। ତୃତୀୟ ସ୍ୱାଧୀନତା ଥିଲା ଭାରତରେ ଏକ ଜାତି, ଏ ଯେଉଁ ସମଗ୍ର ପୃଥିବୀରେ ଭାରତରେ ସ୍ୱାଧୀନ ଭାରତ ସହିତ ସମଗ୍ର ପୃଥିବୀରେ ଏକ ଜାତିସଂଘ ପ୍ରତିଷ୍ଠା ହେବ। ଏବଂ ଏଇ ଜାତିସଂଘ ଠିକ୍ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ସ୍ଥାପିତ ହୋଇଥିଲା। ଚତୁର୍ଥ ସ୍ୱପ୍ନଟି ଥିଲା ଭାରତ ସମଗ୍ର ପୃଥିବୀର ଆଧ୍ୟାତ୍ମିକ ଗୁରୁ ହେବ। ଏବଂ ଏକଥା ଆମେ ସମସ୍ତେ ଅନୁଭବ କରୁଛେ ଯେ ବର୍ତ୍ତମାନ ଭାରତର ସମଗ୍ର ପୃଥିବୀର ରାଜନୀତି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଭାରତର ଗୁରୁତ୍ୱକୁ ଆମେ ସମସ୍ତେ ଉପଲବ୍ଧି କରୁଛେ। କାରଣ ଭାରତର ଛାଡ଼ି ସମଗ୍ର ପୃଥିବୀର ବିକାଶ ଅସମ୍ଭବ। ତେଣୁ ଏଇ ଭାରତ ଯେଉଁ ବିକାଶ ହେବ, ଖାଲି ଜଳସ୍ତରରେ ହେବନି, ଆଧ୍ୟାତ୍ମିକ ସ୍ତରରେ ହେବ ଏବଂ ସମଗ୍ର ଭାରତର ଗୁରୁ ହେବ। ଏବଂ ତାଙ୍କର ପଞ୍ଚମ ସ୍ୱପ୍ନଟି ଥିଲା ଏଇ ପୃଥିବୀରେ ମଣିଷ ଜାତି ଥାଇ ଏକ ଦିବ୍ୟ ମାନବ ଜାତି ପ୍ରତିଷ୍ଠା ହେବ ଏବଂ ସେଇ ଦିବ୍ୟ ମାନବ ଜାତିକୁ ସେ ଅତିମାନବ ଜାତି ବୋଲି ଘୋଷଣା କରିଥିଲେ ଏବଂ ତାହା ମଧ୍ୟ ହେବାକୁ ଯାଉଛି। ତାଙ୍କର ଜନ୍ମଦିନ 75 ବର୍ଷ ଯେତେବେଳେ ଜନ୍ମଦିନ ପାଳନ ହେଉଥିଲା, ସେତିକିବେଳେ ପ୍ରଥମ ସ୍ୱପ୍ନ ସାକାର ହେଇଥିଲା। ଏବଂ ସେହି ଗୁରୁଙ୍କର ଆଜି ହେଉଛି 149ତମ ଜନ୍ମବାର୍ଷିକୀ। ଆଜିଠାରୁ 150ତମ ଜନ୍ମବାର୍ଷିକୀ ପାଳନ ସାରା ପୃଥିବୀରେ ଆରମ୍ଭ ହୋଇଛି, ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ପୃଥିବୀରେ। ଏବଂ ତାଙ୍କର ଯେଉଁ ପାଗଳାମି ଥିଲା, ତିନୋଟି ପାଗଳାମି, ସେ ତିନୋଟି ପାଗଳାମି ମଧ୍ୟ ସମସ୍ତେ ଜାଣିବା ଦରକାର। ପ୍ରଥମ ପାଗଳାମି ଥିଲା ଯେ ମୁଁ ଯାହା ରୋଜଗାର କରେ, ମୋର ଯାହା ଅଛି ସେସବୁ ସମ୍ପତ୍ତି ଭଗବାନଙ୍କର, ସେ ଜ୍ଞାନ ଭଗବାନଙ୍କର। ମୋର ଆବଶ୍ୟକତାରୁ ଅଧିକ ମୁଁ ଯଦି ଖର୍ଚ୍ଚ କରେ, ନିଜ ବ୍ୟବହାର ଲଗାଏ, ତେବେ ମୁଁ ଚୋର। ଏବଂ ଦ୍ୱିତୀୟ ପାଗଳାମିଟି ଥିଲା ଯେ ଏଇ ଜୀବନରେ ମୁଁ ନିଶ୍ଚିନ୍ତ ଭଗବାନଙ୍କୁ ଦର୍ଶନ କରିବି, ନିଶ୍ଚିନ୍ତ ଭାବରେ ମୁଁ ଭଗବାନଙ୍କ ଭଗବତ ପ୍ରାପ୍ତି ହେବି। ଏହା ଥିଲା ତାଙ୍କର ଦ୍ୱିତୀୟ ପାଗଳାମି। ଏବଂ ତୃତୀୟ ପାଗଳାମିଟି ହେଉଛି ଯେ ଯେତେବେଳେ ସମସ୍ତେ ଏ ଭାରତ ଭୂଖଣ୍ଡକୁ ନଦୀ, ନାଳ, ପାହାଡ଼, ପ୍ରାନ୍ତର ଏକ ମାଟିର ମୃତ୍ତିକା ବୋଲି, ମୃତ୍ତିକାର ଖଣ୍ଡ ବୋଲି ଭାବୁଥାନ୍ତି, ସେତିକି ବେଳେ ଶ୍ରୀଅରବିନ୍ଦ କହିଥିଲେ, ଇଏ ହେଉଛି ମୋର ମା, ଏବଂ ଯଦି ମୋ ମା ଉପରେ ଛାତି ଉପରେ ବସି କେହି ରକ୍ତପାନ କରେ, ସେତେବେଳେ ମୁଁ କ'ଣ ପିଲାମାନଙ୍କ ସହିତ, ପରିବାର ସହିତ ସୁଖରେ ଭୋଜନ କରିବି ନା ମା ଛାତି ଉପରୁ ରାକ୍ଷସକୁ ହଟେଇବି? ଏହି ଥିଲା ତାଙ୍କର ତିନୋଟି ପାଗଳାମି। ଯାହା ହଉ, ଆଜି ତୁମମାନେ ଏଇ ପବିତ୍ର ଦିନରେ ତାଙ୍କ ପ୍ରତି ସମସ୍ତେ ଅନୁରକ୍ତ ହେଇ ହୃଦୟରେ ତାଙ୍କୁ ଅନୁଭବ କରିବା। ବନ୍ଦେ ମାତରମ୍। ହେଲା।
ବନ୍ଦେ ମାତରମ୍। ମୁଁ ସବୁ ଭାଇକି ନମସ୍କାର। ଆଜି ହେଉଛି ସ୍ୱାଧୀନତା ଦିବସ। 1947 ମସିହାରେ ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଇ ଦିନଠାରୁ ସବୁ ବର୍ଷ ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତା ଦିବସ ପାଳନ କରୁ। ବହୁତ ବହୁତ ସ୍ୱାଧୀନତା ସଂଗ୍ରାମୀ ଲହୁ ଲୁହର ଦାମରେ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। ସେଥିପାଇଁ ଆଜି ଆମେ ନୀଳ ଆକାଶର ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲୁଛେ। ଆଜି ଆମେ ସମସ୍ତେ ସ୍ୱାଧୀନ। ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏହିପରି ଭାବେ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ବାଜି ଲଗାଇ ସ୍ୱାଧୀନତା ଆଣି ଦେଇଥିଲେ। ତାଙ୍କ ପାଦ ପଦ୍ମରେ ପ୍ରଣାମ। ଆଜି ହେଉଛି ସବୁଠାରୁ ଖୁସିର ଦିନ। ଏହି ଦିନଟିକୁ ସାରା ଭାରତରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ବନ୍ଦେ ମାତରମ୍।
ଗାନ ଆରମ୍ଭ, ଗାନ ଶେଷ। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଉପସ୍ଥିତ ସମସ୍ତ ଅପା ଓ ଭାଇ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି 75ତମ ସ୍ୱାଧୀନତା ଦିବସ। ଆଜିର ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର କହିବାରେ କିଛି ଭୁଲ ରହିଲେ ଆପଣମାନେ କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜିର ଏହି ପବିତ୍ର ଦିବସରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 149ତମ ଜନ୍ମଦିନ। ଆମ ଦେଶକୁ ଦୀର୍ଘ 200 ବର୍ଷ ଧରି ବ୍ରିଟିଶମାନେ ଶାସନ କରିଥିଲେ, ନାନା ଅନ୍ୟାୟ ଓ ଅତ୍ୟାଚାର କଲେ। ପ୍ରକୃତରେ ସେମାନେ ଆସିଥିଲେ ଆମ ଦେଶକୁ ବେପାର ଓ ବାଣିଜ୍ୟ କରିବା ପାଇଁ, କିନ୍ତୁ ଆମ ଦେଶ ଧନ ସମ୍ପତ୍ତିରେ ଭରିଛି ଦେଖି ସେମାନେ ଆଉ ଆମ ଭାରତ ଛାଡ଼ି ଯିବାକୁ ମନେ କଲେ ନାହିଁ। ଆମ ଦେଶରେ ରାଜା ରାଜାମାନଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଏହାର ସୁଯୋଗ ନେଇ ରାଜା ରାଜାମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କଲେ ଚତୁର ଇଂରାଜୀମାନେ। ଫଳରେ ଆମ ଦେଶକୁ ନିଜ ଅଧୀନରେ ରଖିଲେ। ଭାରତବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଲେ। ଆମ ଦେଶରୁ କିପରି ବ୍ରିଟିଶମାନେ ଯିବେ, ଆମ ଦେଶ କିପରି ସ୍ୱାଧୀନ ହେବ, ସେଥିପାଇଁ ଅନେକ ମହାନ ପୁରୁଷମାନେ ସଂଗ୍ରାମ କଲେ। ସେମାନେ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ ଇତ୍ୟାଦି ନେତାମାନେ ଆନ୍ଦୋଳନ କଲେ। ଶେଷରେ ବାଧ୍ୟ ହୋଇ ବ୍ରିଟିଶମାନେ ଆମ ଦେଶ ଛାଡ଼ି ଚାଲିଗଲେ। ତେଣୁ ଆମେ ସମସ୍ତେ ଆଜିର ଏହି ପବିତ୍ର ଦିବସରେ ପ୍ରତିଜ୍ଞା କରିବା ଯେ କିପରି ଆମ ଦେଶ ଜାତିର ଗୌରବ ବଢ଼ାଇବା, ଦେଶକୁ ଉନ୍ନତ ପଥରେ ଆଗେଇ ନେବା। ଶେଷରେ ମୁଁ ଏତିକି କହି ବିଦାୟ ନେଉଛି।
ସମବେତ ଧ୍ୟାନ ସହ ଆଜିର ପାଠଚକ୍ର ଏଇଠି ଶେଷ କରିବା।
ଜୟ ହିନ୍ଦ।
ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ଆଲୋକ ଅନ୍ଧାର, ପାପ ଆଉ ପୁଣ୍ୟ, ଆଲୋକ ଅନ୍ଧାର, ପାପ ଆଉ ପୁଣ୍ୟ, ପାରୁନି ଜାଣି ମା, ପାରୁନି ଜାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି। ପ୍ରତିଟି କ୍ଷଣରେ ଜୀବନକୁ ମୋର ନେଉଛ ଟାଣି ମା, ନେଉଛ ଟାଣି।